କ'ଣ ସେ ତ ଗଭର୍ଣ୍ଣମେଣ୍ଟରୁ ପଇସା ପାଇଲେ, ତାଙ୍କର କ'ଣ ଚିନ୍ତା ଅଛି? ଗଭର୍ଣ୍ଣମେଣ୍ଟ ପଇସା ନା, ପକେଟ ଗରମ ରହିଲା, ତାଙ୍କର କ'ଣ ଚିନ୍ତା ଅଛି? ଆଉ ଯାହାର କୂଳରୁ ମା ଛୁଆ ପଳେଇଛି ତାର ଚିନ୍ତା ରହିବ ନା। ପୋଲିସଙ୍କୁ ଯଦି ଏଫଆଇଆର ଦେଲା 7 ଦିନ ଭିତରେ ଯଦି ସେ ଆଜି ଦୁଆରେ ନ ପହଞ୍ଚି ପାଇଲେ, ସେ କ'ଣ କାମ କରିବେ କାହା ପାଇଁ?
ଆଉ ଗୋଟେ ଛୁଆ ଆଣିକି ଦେଲେ, କିନ୍ତୁ ମୋ ଛୁଆକୁ ଫେରଉନାହାନ୍ତି। 7 ଦିନ ହେଲାଣି ମୋ ଛୁଆକୁ ଫେରଉନାହାନ୍ତି। କାହିଁକି ଫେରଉନାହାନ୍ତି? ମୁଁ ଗରିବ ଛୁଆ, ଗରିବ ଲୋକ ବୋଲି ମୋ ଛୁଆକୁ ଫେରଉନାହାନ୍ତି। ପାତ୍ର ଅନ୍ତର ଦେଖୁଛନ୍ତି ଆଉ ଧନୀ ଗରିବ ଖୋଜୁଛନ୍ତି। ଯଦି ଧନ ମୋ ହାତରେ ଧନ ଥାନ୍ତା ବୋଇଲେ ପୋଲିସ ମୋତେ ମୋ କୂଳକୁ ଫେରେଇ ଦିଅନ୍ତିଣି।
ନିଶ୍ଚିତ ଭାବରେ ଗାଁରେ ଯେତେବେଳେ ଆମେ ରହୁଥିଲୁ, ଗାଁରେ କୁହାଯାଉଥିଲା ଯେ ଛୁଆ ଧର ଆସିବ, ଛୁଆ ନେଇଯିବ, ଖରାବେଳେ ବାହାରକୁ ଯାଆନ୍ତୁନି। କିନ୍ତୁ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଛୁଆ ଚୋରି ହେବା ଗୋଟେ କହିବାକୁ ଗଲେ ଦିନିକିଆ କାମ ହେଇଗଲାଣି। ଆମେ କଥା ହେବା। ମା, ଏ ଯେଉଁ ପୁଅ ଥିଲା, କେତେ ଦିନ ହେଲା ଗଲାଣି? ତା ନାଁ କ'ଣ ଥିଲା?
ବିଜ୍ଞାନ ସାହୁ। 7 ଦିନ ହେଲା ଗଲାଣି।
ସେ ଏଠି କ'ଣ କରୁଥିଲା ଏ ଛୁଆଟି?
ଏଇଠି ଛୁଆ ଏମିତି ଘରେ ଟ୍ୟୁସନ୍ ଟିକେ କରେ, ପଢ଼ାପଢ଼ି ଟିକେ କରେ, ତାପରେ ଖେଳିଯାଏ।
କୋଉଠି ଯାଇଥିଲା ଯେ ତାପରେ ଆଉ ଫେରିଲାନି ଯାଇକି କୋଉଠି?
ଏଇ ପଳାଶୁଣି ଛକକୁ ଗଲା ଖେଳିବା ପାଇଁ।
କ୍ରିକେଟ ଖେଳିବାକୁ ଯାଇଥିଲା?
ହଁ, ତାପରେ ଆଉ ଫେରିନି।
ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲା। ତାପରେ ଯେତେବେଳେ ସକାଳେ ଗଲା ଖେଳିବା ପାଇଁ, ସବୁଦିନ ଯାଏ ନା?
ସବୁଦିନ ଯାଏ, ସବୁଦିନ ଯାଏ, ସବୁଦିନ ଆସେ, କିନ୍ତୁ ସେଦିନ ଗଲା ଆଉ ଫେରିନି।
ଏଫଆଇଆର ଦେଇଛନ୍ତି?
ହଁ, ପୋଲିସରେ ଏଫଆଇଆର ଦେଇଛି।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ହଁ ବୁଝିବା ଖାଲି କହୁଛନ୍ତି, ଆଉ କିଛି କହୁନାହାନ୍ତି।
7 ଦିନ ହେଲାଣି, ଗୋଟେ ମା ପାଖରେ ପିଲା ନାହିଁ, ପୋଲିସ ବୁଝିବ କହୁଛି, କ'ଣ ବୁଝିବ? 7 ଦିନ ହେଲାଣି।
ସେ କ'ଣ ବୁଝିବେ ଆଉ ମୁଁ ସେ କଥା କହିପାରୁଛି? ମୋ ତ କୋଳ ଖାଲି ହେଇକି ରହିଛି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ମୋ ପିଲାକୁ ମୋ କୋଳକୁ ଫେରେଇ ଦିଅ। ସେ ପୋଲିସ ମୋ କଥା କିଛି ବୁଝୁନାହାନ୍ତି।
ଏ କିଛି ଦିନ ଦେଖିବାକୁ ଗଲେ 2 ଦିନ ତଳେ ଗୋଟେ ଛୁଆ ଚୋରି ହେଇଥିଲା, ଯୋଉ ସ୍କୁଲ ଯାଉଥିଲା ନେଇଯାଇଥିଲା।
ଅନ୍ଧ ମାର
6 ଘଣ୍ଟାରେ ଅନ୍ଧ ମାର ହଉ।
ଅନ୍ଧ ମାର ଛୁଆକୁ ଆଣିକି 6 ଘଣ୍ଟାରେ ଦେଲେ, ଆଉ ଗୋଟେ ଛୁଆ ଆଣିକି ଦେଲେ, କିନ୍ତୁ ମୋ ଛୁଆକୁ ଫେରଉନାହାନ୍ତି। 7 ଦିନ ହେଲାଣି ମୋ ଛୁଆକୁ ଫେରଉନାହାନ୍ତି। କାହିଁକି ଫେରଉନାହାନ୍ତି? ମୁଁ ଗରିବ ଛୁଆ, ଗରିବ ଲୋକ ବୋଲି ମୋ ଛୁଆକୁ ଫେରଉନାହାନ୍ତି।
ପୋଲିସ ପାତ୍ର ଅନ୍ତର କରୁଛି ଲାଗୁଛି?
ପୋଲିସ ପାତ୍ର ଅନ୍ତର ଦେଖୁଛନ୍ତି ଆଉ ଧନୀ ଗରିବ ଖୋଜୁଛନ୍ତି। ଯଦି ଧନ ମୋ ହାତରେ ଧନ ଥାନ୍ତା ବୋଇଲେ ପୋଲିସ ମୋତେ ମୋ କୂଳକୁ ଫେରେଇ ଦିଅନ୍ତିଣି। କିଛି କାମ କରୁନାହାନ୍ତି, ମୋ ପୋଲିସ କିଛି କାମ କରୁନାହାନ୍ତି। ଯଦି କାମ କରୁଥାନ୍ତେ ମୋ ପିଲାକୁ ଆଜି ଯାକେ ଥାନ୍ତେ। କିନ୍ତୁ ଏଫଆଇଆର ଦେଲି, ମୋତେ ଟିକେ ଘରକୁ ଆସିକି ତଦନ୍ତ ନେଇନାହାନ୍ତି ମଧ୍ୟ। କେଉଁଠି ଥିଲା ପିଲା, କେମିତି ଗଲା, କିଛି କୌଣସି ତଦନ୍ତ ନେଉନାହାନ୍ତି। ଏଇ ସେ ମୁଁ ପୋଲିସ ପାଖରୁ ବିଶ୍ୱାସ ଅଣବିଶ୍ୱାସ ହେବାରୁ, ବିଶ୍ୱାସ ଛାଡ଼ିଦେବାରୁ ମୁଁ ଏଇ ପୂଜା କରୁଛି ମା ତାରିଣୀକି। ଏ ମା ତାରିଣୀ ମୋର ଦୁଃଖ ଗୁହାରି ବୁଝିବେ, ପିଲାକୁ ମୋ କୋଳକୁ ଫେରେଇ ଦେବେ।
ନା, ଗୋଟେ ପିଲା ଯେତେବେଳେ ଗଲା, ଚୋରି ହେଲା, ସେତେବେଳେ ଦେଖିବାକୁ ଗଲେ 4 ଘଣ୍ଟା ଭିତରେ ଆସିଲା, ପୁଣି ଗୋଟେ ପିଲା ଆସିଲା, କ'ଣ କହିବେ?
କ'ଣ କହିବି? ଆମ ଛୁଆମାନେ ବି ବୁଲୁଛନ୍ତି, ଆମ ଛୁଆମାନେ ବି ବୁଲୁଛନ୍ତି, ଆମକୁ ବି ଡର ଲାଗୁଛି। କାହିଁକି ନା କିନ୍ନର ବେଶରେ ବି ସେ ଆସିକି ବି ନେଇକି ଯାଉଛନ୍ତି ପିଲା ଚୋର। ତେଣୁକରି ଆମେ ଭାବୁଛୁ ଯେ ତାଙ୍କ ମାଆକୁ କେମିତି ଛୁଆ ଆସିବା ଦରକାର ମା କୋଳକୁ। ଆମେ ବି ଛୁଆ ଜନ୍ମ କରୁଛୁ, ଆମକୁ ବି ଦୁଃଖ ଲାଗୁଛି, ତାଙ୍କୁ ବି କ'ଣ ଲାଗୁନଥିବ ସିଏ ବି ଜାଣୁଛନ୍ତି। ସିଏ ବି ପୂଜା କରୁଛନ୍ତି, ସିଏ ବି ସବୁ କରୁଛନ୍ତି। ସେ ଛୁଆଟି ଯେତେବେଳେ ସକାଳେ ଗଲା, ମୁଁ କ'ଣ କରୁଥିଲି ନା ଗାଧଉଥିଲି। ମୁଁ ଗାଧେଇଲା ଭିତରେ ତା ମାଆକୁ ଆଣିକି ଫୁଲ ଦେଲା, ଫୁଲ ଦେଲା, ତାପରେ ବିସ୍କୁଟ ଖାଇଲା। ଖାଇଲା ପରେ ସେ ଗଲା। ଗଲା ପରେ ଆଉ ଆମେ ଜାଣିଛୁ ଯେ ସେ ନା ଫେରିଲାନି।
ଏଇ ପିଲାଟି ଫଟୋ?
ଆଜ୍ଞା, ଏଇ ପିଲାଟି ଫଟୋ।
ଆଜ୍ଞା।
ବିଜ୍ଞାନ ସାହୁ।
ବିଜ୍ଞାନ ସାହୁ।
ଆଜ୍ଞା।
କୋଉ ଶ୍ରେଣୀରେ ପଢ଼ିଥିଲା ସେ? ଗଞ୍ଜାମ ତାଙ୍କ ଘର ଯାହା ଶୁଣିବାକୁ ମିଳୁଛି।
ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ଆଜ୍ଞା, କିନ୍ତୁ ଏଠି ଆସିକି ଆଉ ପଢ଼ାପଢ଼ି କରୁନଥିଲା। ସେ ତାର ଖେଳ ବୁଲ କରେ, ଟ୍ୟୁସନ୍ କରେ, ଏମିତି ବୁଲେ। ଆଉ ଛୁଆଟା 13 ବର୍ଷ ଛୁଆଟା। ଆଉ
ଗୋଟେ ପିଲା ଯେତେବେଳେ ଚୋରି ହେଇଥିଲା ଯେଉଁ ଅନ୍ଧୁଣୀ ମାର, ସାଙ୍ଗେ ସାଙ୍ଗେ ତାକୁ ଖୋଜା ହେଲା, ବାଲେଶ୍ୱର ଧରାଗଲା। ତାପରେ ଏବେ ଗୋଟେ ପିଲା ଯେଉଁ ଯାଇଥିଲା, ତାଙ୍କୁ 4 ଘଣ୍ଟା 6 ଘଣ୍ଟା ଭିତରେ ଧରାଗଲା। ଏ ପିଲା 7 ଦିନ ହେଇଗଲାଣି, ପୋଲିସ କରୁଛି କ'ଣ?
ପୋଲିସ ସେଇଆ ତ ମୁଁ ଭାବୁଛି, ପୋଲିସ ମଞ୍ଚେଶ୍ୱର ପୋଲିସ କରୁଛନ୍ତି କ'ଣ? ଗୋଟେ ମା ଯାଇକି ଏଫଆଇଆର ଦେଇ ସାରିଲାଣି, ଏଫଆଇଆର ଦେଇକି ସେ ଫେରିକି ଆସିଲେଣି, ପୋଲିସ ତା ଦୁଆରକୁ ଏପର୍ଯ୍ୟନ୍ତ ବି ଆସିଲାଣି। ତାହେଲେ ପୋଲିସ ଚାହୁଁଛନ୍ତି କ'ଣ? ଯାହାର ପଇସା ଅଛି ତା ପାଖକୁ ଯିବେ, ଗରିବ ଲୋକଙ୍କର ଦୁଃଖ କ'ଣ ବୁଝିବେନି? ତାହେଲେ ପୋଲିସ କରୁଛନ୍ତି କ'ଣ?
କୋଉଠି ନା କୋଉଠି ମଞ୍ଚେଶ୍ୱର ପୋଲିସ
କେଉଁଠି ନା କେଉଁଠି ମଞ୍ଚେଶ୍ୱର ପୋଲିସ ସେ ତ ଅଛନ୍ତି, କିନ୍ତୁ ଆଉ
କ'ଣ କହିବେ? ଯଦି ପିଲା ଗୋଟେ ଗଲାଣି, ମା ଏବେ ଖାଇବା ପିଇବା ଛାଡ଼ି ଦେଇ 7 ଦିନ ହେଇଗଲାଣି, ଲାଷ୍ଟକୁ ଠାକୁରଙ୍କ ଭରସାରେ ଅଛନ୍ତି, କ'ଣ କହିବେ?
କ'ଣ କହିବୁ? ଏ ପୋଲିସ ମାନେ କ'ଣ କରୁଛନ୍ତି ଆମେ ସେଇଟା ଭାବୁଛୁ। ପୋଲିସଙ୍କୁ ଯଦି ଏଫଆଇଆର ଦେଲା 7 ଦିନ ଭିତରେ ଯଦି ସେ ଆଜି ଦୁଆରେ ନ ପହଞ୍ଚି ପାଇଲେ, ସେ କ'ଣ କାମ କରିବେ କାହା ପାଇଁ? ଆଁ, ସେ କ'ଣ କରିବେ? କାହାର ସୁରକ୍ଷା ଦେବେ? ଜମାରୁ ଆସିନାହାନ୍ତି, ଦୁଆମରେ ଆସି ଛିଡ଼ା ବି ହେଇନାହାନ୍ତି ସେମାନେ। ଗୋଟେ ମାର ଦୁଃଖ ସେ କ'ଣ ବୁଝିବେ? ଆଜି ଗୋଟେ ଛୁଆ ପଳେଇଲା, କାଲି ଆଉ ଗୋଟେ ଛୁଆ ପଳେଇବ, ଏମିତି ତ କେତେ ଛୁଆ ପଳେଇବେ। ପୋଲିସ ତ ନିଦ ଭାଙ୍ଗିବନି? କାହିଁକି ଭାଙ୍ଗୁନି ତା ନିଦ?
ମଞ୍ଚେଶ୍ୱର ପୋଲିସ 7 ଦିନ ହେଇଗଲାଣି, ଇନକ୍ୱାରି ଯାହା କହୁଥିଲେ ଇନକ୍ୱାରି
ଆସିନାହାନ୍ତି ବା କାହିଁକି, କ'ଣ ପାଇଁ ଆସିନାହାନ୍ତି ସେଇ କଥା ଆମେ ଭାବୁଛୁ। ତା ପାଖରେ ଅର୍ଥ ନାହିଁ ବୋଲି ଆସିନାହାନ୍ତି ନା କ'ଣ ପାଇଁ ଆସିନାହାନ୍ତି? ପଇସା ଫୋପାଡ଼ିଲେ ବୋଧେ ସେମାନେ କାମ କରିବେ, ଏଇଟା ସିଏ ଭାବୁଛନ୍ତି। କିନ୍ତୁ ତା ମା ପାଖରେ ପଇସା ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ପୋଲିସ, ମଞ୍ଚେଶ୍ୱର ପୋଲିସ ଠିକ୍ ସେ କାମ କରୁନି?
ନାଇଁ, ଠିକ୍ ସେ କାମ କରୁନି। ଠିକ୍ ସେ କାମ କରିଥିଲେ ସମସ୍ତେ ସୁରକ୍ଷିତ ରୁହନ୍ତି, ଆସି ସାରନ୍ତାନି ଏତେବେଳୁ ପିଲା।
ପିଲା ଆସିସାରନ୍ତାନି। ପିଲାଟି କେମିତି ଅଛି, କ'ଣ କରୁଛି, କୋଉଠି ଅଛି, ମା ଚିନ୍ତାରେ ବସିଛି। ପୋଲିସ ଆରାମସେ ତା ଥାନାରେ ଅଛି, ଏପର୍ଯ୍ୟନ୍ତ ଆସୁଛି।
ତାର ଥାନାରେ ଶୋଇଛନ୍ତି, ଖାଇଦଉଛନ୍ତି ଚିକେନ ଭାତ, ଶୋଉଛନ୍ତି, ଆଉ କ'ଣ? ସେ ତ ଗଭର୍ଣ୍ଣମେଣ୍ଟରୁ ପଇସା ପାଇଲେ ତାଙ୍କର କ'ଣ ଚିନ୍ତା ଅଛି? ଗଭର୍ଣ୍ଣମେଣ୍ଟ ପଇସା ନା, ପକେଟ ଗରମ ରହିଲା, ତାଙ୍କର କ'ଣ ଚିନ୍ତା ଅଛି? ଆଉ ଯାହାର କୂଳରୁ ମା ଛୁଆ ପଳେଇଛି ତାର ଚିନ୍ତା ରହିବ ନା। ଆମେ ତାଙ୍କ ପଡ଼ୋଶୀ ହେଇକି ଆମକୁ ବି ନିଦ ହଉନି। ଗୋଟେ ମା କାନ୍ଦୁଛି, ଖାଉନି ପିଉନି, ଆମକୁ ବି ଗୋଟେ ନିଦ ହଉନି।
ପୋଲିସର ନିଦ
ପୋଲିସର ନିଦ ଭାଙ୍ଗୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେତେବେଳେ ପୋଲିସ 7 ଦିନ ହେଇଗଲାଣି, ଗୋଟେ ଛୁଆ ଖେଳିବାକୁ ଗଲା ପଡ଼ିବାକୁ, ପଳାଶୁଣି ପଡ଼ିବାକୁ ଗଲା, ଆଉ ପିଲାଟି ଫେରିଲାନି। ସବୁଦିନ ଖେଳି ଯାଉଥିଲା ଆଜ୍ଞା, ପୁଣି ଠିକ୍ ଖରାବେଳେ ହେଲେ ଘରକୁ ପଳେଇ ଆସୁଥିଲା, ଖାଉଥିଲେ। ଦୁଃଖ ସୁଖରେ ବାପ ମା ଆଉ ଦୁଇ ଭାଇଙ୍କୁ ନେଇ, ଦୁଇଟି ଛୁଆଙ୍କୁ ନେଇକି ରହୁଥିଲେ ଆଜ୍ଞା। ଗଞ୍ଜାମ ଘର, ଏଠି ଆସି ବହୁତ କଷ୍ଟରେ ଚଳୁଥିଲେ। ଛୁଆଟି 17 ତାରିଖରୁ ଗଲାଣି, ଏପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ, କିନ୍ତୁ ଥାନାର ଯିଏ ଥାନା ବାବୁ ଅଛନ୍ତି ବା ତାଙ୍କର ଅଫିସର ଯେଉଁମାନେ ଅଛନ୍ତି, ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ଆସିନାହାନ୍ତି। ତାଙ୍କ ମା କହୁଥିଲେ ଇନକ୍ୱାରି କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେ ଯେଉଁଠୁ ବଡ଼ ଦୁଃଖର କଥା, ତାଙ୍କ ମା ଏବେ ପୋଲିସର ଭରସା ଛାଡ଼ି ପୂଜା କରୁଛନ୍ତି, ମା ତାରିଣୀଙ୍କ ଫଟୋ ରଖି ପୂଜା କରୁଛନ୍ତି ଯେ ମା ତାରିଣୀ, ମୋ ପିଲାକୁ ତୁ ଫେରେଇ ଆଣ, କାରଣ ପୋଲିସ ଉପରେ ତାଙ୍କର ଭରସା ଉଠିଯାଇଛି। ମା ଯଦି ପିଲାଙ୍କୁ ଏଇଭଳିଆ ଚୋରି କରାଯାଏ ଏବଂ ପୋଲିସ ଯେତେବେଳେ ଟିକେ ପଛଘୁଞ୍ଚା ଦେବ, 7 ମାସ 7 ଦିନ ହେଇଗଲାଣି, ଛୁଆଟି କୋଉଠି ଅଛି, କ'ଣ ଅଛି, କୋଉ ଅବସ୍ଥାରେ ଅଛି, କାହିଁକିନା ଆଜିକାଲି ଯେମିତି ଦେଖୁଛନ୍ତି ଆପଣ ହଉଛି, ଯଦି କୋଉଠି କୋଉଠି ଲୋକଙ୍କ ବିଶ୍ୱାସ ପଳେଇବ।
ବିଶ୍ୱାସ ପଳେଇଲାନି ତ ଆଉ ପଳେଇବ କ'ଣ, ପଳେଇ ସାରିଲାନି। ପିଲା ଆସିନାହିଁ ଏପର୍ଯ୍ୟନ୍ତ, 7 ଦିନ ହେଲା। ଆମେ ବହୁତ ଦୁଃଖରେ ବି, ଆମକୁ ବି ବହୁତ ଦୁଃଖ ଲାଗୁଛି। ବେଗେ ପିଲାଟି ନ ଆସିଲେ ତା ମା କାନ୍ଦୁଛି, ହଉଛି, ଖାଉନାହିଁ ପିଉନାହିଁ। ଆମକୁ ଏଠି ଖାଇବାକୁ ବି ଭଲ ଲାଗୁନାହିଁ ନା।
ଛୁଆ ଖେଳୁଥିଲା, ଆପଣ ନଜର ଆଗରେ।
ଛୋଟ ଛୁଆ ପାଖରେ ଆମର, ଆମେ ତାକୁ କଥା କହିଲେ କିଛି ଆମକୁ ଉତ୍ତର ଦେବ ନାହିଁ। ପିଲାଟି ବହୁତ ଭଲ ପିଲାଟି ବି କିଛି ଉତ୍ତର ଦିଏନି। ମା କାନ୍ଦୁଛି, ବାପ କାନ୍ଦୁଛି, ଖାଉନାହାନ୍ତି ପିଉନାହାନ୍ତି। ଆମେ କ'ଣ ପାଖରେ ଥାଇକି ଆମକୁ ଖାଇବାକୁ ଇଚ୍ଛା ହେଉଛି କି? ଆମକୁ ବି ଖାଇବାକୁ ଇଚ୍ଛା ହେଉନି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି କୋଉଠି ନା କୋଉଠି ଯେତେବେଳେ ପିଲାଟି ଖେଳିବାକୁ ଯାଇଥିଲା ଆଉ ଫେରି ନଥିଲା, 17 ତାରିଖକୁ ଆଜ୍ଞା ଏଫଆଇଆର ଦେଲେଣି, ତଥାପି ପୋଲିସ କୋଉଠି ନା କୋଉଠି ଚୁପ୍ ରହିଛି। ଘରେ ଏବେ ବର୍ତ୍ତମାନ କହିବାକୁ ଗଲେ ପଡ଼ୋଶୀଙ୍କର ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। ମା ବର୍ତ୍ତମାନ ପୋଲିସର ଭରସା ଛାଡ଼ି ଏବେ ମାଆଙ୍କ ପୂଜା କରୁଛନ୍ତି, ତାରିଣୀ ଫଟୋ ରଖି ପୂଜା କରୁଛନ୍ତି, କାରଣ ପୋଲିସ ଉପରେ ଭରସା ମାଆଙ୍କର ଆଉ ନାହିଁ। କାରଣ 7 ଦିନ ହେବ ଏଫଆଇଆର ଦେଲା ପରେ କୌଣସି ପୋଲିସ ବି ଆସି ଏଠି ତଦନ୍ତ କରିନାହାନ୍ତି ନା ତାଙ୍କ ସହିତ କଥା ହେଇଛନ୍ତି। କୋଉଠି ନା କୋଉଠି ଛୁଆଟି ନ ପାଇ ମା ବର୍ତ୍ତମାନ ପାଗଳି ଭଳିଆ ହେଉଛନ୍ତି। ଇଆଡ଼େ ସିଆଡ଼େ ପଚାରି ବୁଲୁଛନ୍ତି ଯେ ମୋ ପୁଅକୁ ଦେଖିଛ କି, ମୋ ପୁଅକୁ ଦେଖିଛନ୍ତି? କୋଉଠି ନା କୋଉଠି ପୋଲିସ ବିଳମ୍ବ କରିଛି। ନିଶ୍ଚୟ ଆମେ ଅନୁରୋଧ କରିମୁ ଯେ ପୋଲିସ ଡିସିପି ଅଛନ୍ତି ଏବଂ ଯିଏ ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ତାଙ୍କ ପିଲାଟିର ଖୋଜିବା ପାଇଁ ସାହାଯ୍ୟ କରନ୍ତୁ, କାହିଁକିନା ସେ ପିଲାଟି ମା କୋଳକୁ ନ ଆସିଲେ କେହି ଖାଉନାହାନ୍ତି ଆଜ୍ଞା। ଟୋଟାଲ ପଡ଼ୋଶୀ ଏବଂ ଯେଉଁ ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି ଆମ ପୁଅ କୁଆଡ଼େ ଗଲା। ଯଥାଶୀଘ୍ର ସେ ଖୋଜିକି, ଯେଭଳି ଦୁଇ ଦୁଇଟି ପିଲାଙ୍କୁ ପୋଲିସ ବିଭାଗ ଖୋଜିକି ଯଥାଶୀଘ୍ର ଆଣିଛନ୍ତି, ତାଙ୍କ ପିଲାଟିକୁ ମଧ୍ୟ ଖୋଜିକି ତା ପିଲାର ମାଆର କୂଳକୁ ପିଲାଟି ଫେରାଇ ଦିଅନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।